ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ଥିବେ ଆଉ ଭଲରେ ଥାଉନ୍ ବି। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍ ଏ। ଆଉ ମୁଇଁ ଏଇଟା ସକାଲୁ ମାନେ ମୋର୍ ଗଧା ପଧା ସବୁ ମାନେ ଯାହା କରବାର୍ କଥା କରି କୁରାକରି ଅକୁକେ ଏଇଟା ଖୁଆବାର୍ ଲାଗି ମୁଇଁ ତଲକେ ଆସି ଆଇଛେଁ। ଆଉ ହେଟା ଯେନ୍ ପହଲା ଭିଡ଼ିଓଟା ଦେଖିଲେ, ହେଟା ବାବୁ କାଲି ପିଜା ମଗେଇଥିଲା ଆଉ ତାପରେ ରାତି ହେଟା ଖାଇଥିଲା ବେଲେ ସେ ଟିକେ ସୁଟ୍ କରି ପକେଇଥିଲି ହେଟା ମୁଇଁ। ଆଉ ଏଟା ଅକୁକେ ଖୁଏଇକିରି ଆସିଲା ପରେ ଦେଖୁନ୍, ସିଧା ମୁଇଁ ଆପଣମାନଙ୍କୁ ଦ୍ୱିପହରେ ଭେଟ ପଡ଼ୁଛେ ଆଉ ଭିଡ଼ିଓ କରି ନାଇଁ ପାରିଲିନ। ଆଉ ଏଇଟା କ୍ୟାମେରାକେ ଟିକେ ମାନେ ଡ୍ରେସିଂ ଟେବୁଲ୍ ଉପରେ ଟିକେ ସେଟ୍ କରୁଥିଲି, କେନ୍ତା ଦିଶବା ବୋଲିକିରି। ବେଲେ ହେଟା ଭଲ୍ ହଉଥିଲା, ବହୁତ ଉପର ହେଇଯାଉଥିଲା ଫ୍ରେଣ୍ଡସ୍। ଆଉ ତାପରେ ଦେଖୁନ୍, ଏଇଟା ମୋର୍ ଲାଗି ମୁଇଁ ଖାଇବାର୍ ଲାଗି ବାଢ଼ୁଛେଁ। ମୁଇଁ ନାଇଁ ଖାଇବାର୍ ତେଲ୍ ଆସିକିରି ଅକୁକେ ଖୁଆଲି, ବାବୁ ଖାଇଲାନ। ଆଉ ଏଟା ପ୍ରେସର୍ରେ ଦାଏଲ୍ ଗରମ କରୁଛେଁ ମୁଇଁ। ଆଉ ମୋର୍ ଲାଗି ସବୁ ଗୋଟେ ଥାଲି ନ ନେଇ ଯାଉଛେଁ। ତାର୍ ବାପାକେ ମୁଇଁ ଫୋନ୍ କଲି ବେଲେ ଟିକେ ଯାଉଛେଁ, ଟିକେ ଲେଟ୍ ହେବା ବୋଲିକିରି କହିଲେ। ବେଲେ ଠିକ୍ ଅଛେ ସିନେ, ମୁଇଁ ଖାଏସି କହିଲି ଆର୍ ଖାଏମି କହିଲି। ବେଲେ ଫେର୍ ହେଟା ହେତ୍କି ବେଲେ ଖାଇ ନାଇଁ ପାରଲି। ବେଲେ ଫେର୍ ଏଇଟା ଇହାଦେ ଖାଉଛେଁ। ଏବ୍ ତକ୍ ବି ନାଇଁ ଆସ୍ବାର୍ ତେଲ୍ ତାର୍ ବାପା। ବେଲେ ଆସ୍ବେ ନ, ଟିକେ ଲେଟ୍ ହେବା କହିଦଉଥିଲେ, ଆସୁଥିବେ। ବେଲେ ମୁଇଁ ହେଲେ ଖାଇଦେସି। କାଁ କରି ବେଲେ ମୁଇଁ ସକାଲୁ ଏବେ ନାସ୍ତା ନାଇଁ କରବାର୍ ନ, ଡାଇରେକ୍ଟ ସିଧା ଦ୍ୱିପହରେ ଏଇଟା ଖାଉଛେଁ। 3, ଏବେ 3:30 ହେଇଗଲାନ। ବେଲେ ଦେଖୁନ୍, ହେଟା ଗୁଟେ ଥିରେ ସବୁ ନେଇକି ଯାଇକିରି ସେଥିରେ ନୁନ୍ ଆଉ ଲେମ୍ବୁ ବି ଦେଇ ଦେଇଛେଁ। ଆଉ ଏଇଟା ବାରଣ୍ଡାକେ ଯାଉଛେଁ ଟିଭି ରୁମ୍କେ ଖାଇବାର୍ ଲାଗି। ଆଉ ଦେଖୁନ୍, ବାବୁ ଖେଲୁଛେ, ଅକୁ ବି ହେନ ଦୌଡ଼ୁଛେ ଇଆଡ଼ୁ ସିଆଡ଼େ। କ୍ୟାମେରାକେ ଲଗେଇଦେଲିନ ଷ୍ଟାଣ୍ଡରେ ଆଉ ମୁଇଁ ଇନ ବସିଯିମି। ସେ ଖେଲଉଥିବା ସେଟାକେ, ସେ ତ ଖାଇସାରିଲାନ। ଖେଲା କହିଲି ଯେ ହଁ କହେଲା। ଆଉ ଅକୁକେ ଖେଲଉଥିବା ଆଉ ମୁଇଁ ଝଟାଝଟ ଖାଇଦେମି। ସବୁଦିନ ଆମର୍ ଲେଟ୍ ହେଇଯାଉଛେ ଖାଇବାର୍ ଲାଗି। ଆଉ ଦେଖୁନ୍, ଏଇଟା ଅକୁ ଖେଲୁଛେ, ହେଟା ଶୁଖେଇଥିଲା ଟାୱଲଟାକେ ଯେ ଘିଚି ନଉଛେ। ଆଉ ସିଆଡ଼େ ଦେଖୁନ୍, ସିଢ଼ି ଆଡ଼ୁ କିଏ କିଏ ଦୁଇ ଜଣ ଚଢ଼ି ଚଢ଼ି ଆସୁଛନ୍। ଏଇଟା ସେ ରାଜା ଆଉ ଦିଶାନ, ସେମାନେ ପ୍ରାୟ ଆଏସନ୍ ଖେଲବାର୍ ଲାଗି। ଆଗୁ ସବୁଦିନ ଆସୁଥିଲେ, ଏବେକା ନାଇଁ ଆସବାର୍, କେବେ କେବେ ଆସୁଛନ୍, ନାଇଁ ହେଲେ ନାଇଁ। ତାଙ୍କର ମନକେ ଲାଗଲେ ଆସୁଛନ୍। ବେଲେ ଏଇଟା ଦୁଇ ଜଣ ଆଇଛନ୍, ଏଟା ଅକୁକେ ଖେଲାବେ ସେମାନେ। ଆଏସନ୍, ଟିକେ ଖେଲାସନ୍, ବୁଲସନ୍, କିନ୍ଦିରସନ୍, ଛାତ୍କେ ଟିକେ ଯାଏସନ୍, ଛାତେ ଟିକେ ରହେସନ୍ 10-15 ମିନିଟ୍, ଖେଲାଖୁଲି କରସନ୍ କାଁ କାଣା, ଆଉ ତାପରେ ଫେର୍ ପଲାସନ୍। ଛୁଆମାନେ ଖେଲି ଆଏସନ୍, ଲିଙ୍କନ୍କେ ବି ଡାକିକି ନେସନ୍। ଆଉ ବେଲେ ହେଟା କହୁଛେଁ, ଏତ୍କି ଦିନ କାଇଁ ନାଇଁ ଆସୁଥିଲ ବୋଲିକିରି ତାକୁ ପଚରାଲି। ବେଲେ କିଛି ନାଇଁ କହିଲେ। ଆମର୍ ବି ଦେହ ପାହା ସବୁ ଭଲ୍ ନାଇଁ ଥିଲା, ସେଥିର୍ଲାଗି ବି ସେମାନେ ନାଇଁ ଆସୁଥାଇ। ଆଉ ଇହାଦେ ଏଇଟା ଅକୁର ଦେଖୁନ୍, ବାପା ବି ଆସିଲେନ। ଆଉ ଏବେକା 4 ପାଖାପାଖି ହେଇଗଲାନ। ବେଲେ ଏବେକା ହେଟା ଆସୁଛନ୍। ଆଉ କାହିଁ ଗଲା ସେ କହୁଛନ୍ ପୁଚୁକେ, କାହିଁ ଗଲା କଣ୍ଡା ବୋଲିକିରି କହୁଛନ୍। ସେଟାକେ ହେନ୍ତା ଡାକସନ୍, ମାନେ ମଜାକରେ ଡାକସନ୍। ବେଲେ ସେ ଭିତର ଘରେ ଅଛି, ତାର୍ ସାଇକେଲ ବସିଛେ। ଆଉ ଏଟା ମୁଇଁ ଝଟାଝଟ ଖାଇଦେସି ବୋଲିକିରି ଭାବଲି, ତାକୁ ବି ଦେମି ଇହାଦେ ଖାଇବାର୍ ଲାଗି। ତାପରେ ଦେଖୁନ୍, ମୁଇଁ ଖାଇ ସାରିକିରି ମାନେ ଉଠି ଯାଇଥିଲି ନ। ତାପରେ ସବୁ ଫେର୍ ଘେ ଦୁବାରା ଗରମ କଲି, ଭାତ, ଦାଏଲ୍, ଭଜା ସବୁ ଗରମ କଲି ଆଉ ତାର୍ ବାପାକେ ଫେର୍ ଖାଇବାର୍କେ ଦେଲି। ଫେର୍ ସାଇଡ଼୍ରେ ସେ ଖାଇ ବସିଛନ୍ ଆଉର୍ ସେମାନେ ସବୁ ଯାଇଛନ୍ ଉପରକେ, ଚାରି ଜଣ ଉପରେ ଅଛନ୍, ଖେଲୁଛନ୍, ଦୌଡ଼ୁଛନ୍। ବୋଲେ ଢିକ୍ ଢିକ୍ ଆବାଜ ବି ତଲକେ ଆସୁଛେ। ଆଉ ଏଇଟା ତାର୍ ବାପାକେ ଖାଇବାର୍କେ ଦେଇ ଦେଇଛେଁ। ଦେଖୁନ୍, ଗିନାର ଟିକେ ଦିଶୁଛେ ହେଟା, ହେନ ଖାଇ ବସିଛନ୍। ଆଉ ମୁଇଁ ତାକର୍ ସାଙ୍ଗେ କଥା ଲାଗି ଲାଗି ହେଟା କାଣା ଗୁଟେ କହୁଥିଲି, ଗୋଟେ ମୋର୍ ଭାଇର କଥା, କାଁ କରିକି ଏବେ ରାକ୍ଷୀ ଆସୁଛେ ବେଲେ ଓଡ଼ିଆ କ୍ୟାଲେଣ୍ଡର୍ ନାଇଁନ, କେଭେ ରାକ୍ଷୀ ଏ ବୋଲିକିରି ଏଟା ପଚରଉଥିଲି ଯେ ମତେ ବହୁତ ଦିନ ଅଛେ ବୋଲିକିରି କହୁଥିଲେ। କାଁ କରି ମତେ ଯିବାର୍ ଅଛେ ସେ ଗାଁକେ, ସେ ମୋର୍ ଭାଇ ନିକେ। ବେଲେ ଏଟା ତାର୍ ଲାଗି କେଭେ କିଛି ନାଇଁ ଦେବାର୍ ତେଲ୍, ଏତ୍କି ଦିନ ଖାଲି ରାକ୍ଷୀ ବାନ୍ଧି ଦଉଛେଁ। ବେଲେ ତାର୍ ଲାଗି ସାର୍ଟ ଗୁଟେ ଘିନି ଯିମା ବୋଲିକି ତାକର୍ ସାଙ୍ଗେ ଏଟା କଥା ଲାଗୁଥିଲି, ବେଲେ ବହୁତ ଦିନ ଅଛେ ବୋଲିକିରି କହିଲେ। ବେଲେ ଇନୁ ଇଆଡ଼କେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆଉ ମ୍ୟୁଜିକ୍ ରଖିଦେଇଛେଁ, ଆପଣମାନେ ଭିଡ଼ିଓର ଏନ୍ଜୟ କରୁନ୍। ଆଉ ଏଇଟା ଦେଖୁନ୍, ମୋର୍ ଗ୍ରାଇଣ୍ଡରଟା ବହୁତ ମାନେ ଖରାପ ଦିଶୁଥିଲା, ଏକଦମ ପୁରା କେଚକେଚା ହେଇଯାଇଥିଲା। ଆଗୁ ପ୍ରାୟ ମୁଇଁ ସଫା ସୁତରା କରି ରଖୁଥିଲି, ଆଉ ମଝି ମାନେ ୟୁଜ୍ ବି ହେତ୍କି ନାଇଁ ହୁଏ। ବେଲେ ଆଗ ୟୁଜ୍ ହଉଥିଲା ଯେତେବେଲେ ସିଲ୍ ନାଇଁ ଥିଲା ମୋର୍ ପାଖେ, ବେଲେ ଏଟା ସଫା ସୁତରା ସବୁବେଲେ କରିଦଉଥିଲି। ଆଉ ବହୁତ ଦିନ ହେଲା ଏଟାକେ ଇଏ ନାଇଁ କରୁଥାଇ, ବେଲେ ଆଜକା ଏଟା କପଡ଼ାକେ ଟିକେ ମାନେ ଓଦା କରିଦେଇଛେଁ ଆଉ ସବୁଆଡ଼େ ଏକଦମ ମସ୍ତ ହିସାବେ ପୋଛି ପୁଛା ଦଉଛେଁ। ଭିତର ଭିତରକେ ଆଙ୍ଠି ପସେଇ ପସେଇ ପୁରା ପୋଛି ଦେସି। ଆଉ ଆଗୁ ପ୍ରାୟ ସଫା ସୁତରା ରଖୁଥିଲି, ଭଲ୍ ଲାଗୁଥିଲା। ଏବେ ଟିକେ ମୁଇଁ କରି ନାଇଁ ପାରବା, ସେଥିର୍ଲାଗି ଆଜ୍ କର୍ମି କାଏଲ୍ କର୍ମି ବୋଲିକିରି ଏଇଟା କଦରି କଦରି ମୁଇଁ ନାଇଁ କରୁଥାଇ। ବେଲେ ସବୁଆଡ଼ୁ ଲେହେଟେଇ ପୁଲଟେଇକିରି ଏଟା ସଫା କରିଦଉଛେଁ। ସଫା ସୁତରା ଥିଲେ ଟିକେ ଭଲ୍ ଲାଗ୍ସି, ମନ୍କେ ବି ସାଫ୍ ସାଫ୍ ଲାଗ୍ସି। ଆଉ ଇଟା ଦେଖୁନ୍, ସେ ଟେବୁଲଟା ଇଟା ଥୁଆ ହେଇଛେ, ତାକେ କେନ ରଖ୍ମି ଯେ, ଯେନ ବି ରଖ୍ମି ବେଲେ ଅକୁ ଉପରକେ ଚଢ଼ିଯିବା ଆଉ ନାଚି ବସ୍ବା। ବେଲେ ଇନ ଥୁଇ ଦେଇଛେଁ। ଆଉ ହେଟା ତାର୍ ସେ ପଟା ଆଉ ଜରି ବୁଚକାଟା ଥୁଆ ହେଇଛେ। ଆଉ ସେ ଗାଡ଼ିର ହେଟା ସାମ୍ନାରେ ଯେନ୍ଟା ଖାପସନ୍ କେଁ କାର୍ର, ତାର୍ ହେଟା ଥୁଆ ହେଇଛେ। କାଣା କହେସନ୍ ଯେ ହେଟାକେ ତ ମତେ ଜଣା ନାଇଁନ। ଇତାକେ ବି କେନ୍ ଭିତରକେ ଗୁଟେ ରଖ୍ଲେ ଯାଇକି ନେଇକିରି ସେଟିଂ କଲେ ଯାଇକି। ଯେତେ ସାମାନ ମାନେ ହେଇଯାଉଛେ ଯେ ପୁରା ନାଇଁ କହୁନ। ଆଉ କିଛି ସାମାନ ନାଇଁ କରେ ନାଇଁ କରେ ବୋଇଲେ ବି ହେନ୍ତେ ବଢ଼ି ଯାଉଛେ। ଆମର୍ ଲେଡ଼ିସ୍ ମାନଙ୍କର୍ ତ ଆଏ ହେଟା, ଖାଲି ଘରେ ସାମାନ ଭରୁଥିସୁଁ। କାଁ କର୍ମା, ଯେତେ ଦେଖିଲେ ସେତେ ମନ୍ ଲାଗୁଥିସି। ଦେଖୁନ୍, ଏଇଟା ଭରି ସରି ପୁଛି ପୁଛା ସାରିଦେଲିନ। ଆଉ ଏଟା ଗୁଡ଼େଇ ଗୁଡ଼ା କରି ବି ରଖିଦେଇଛେଁ। ଆଉ ଟିଭି ଚଲୁଥିଲା ତ, ବେଲେ ହେଟା ଟିଭି ଦେଖି ଦେଖି ତାର୍ ବାପା ଖାଉଥିଲେ। ବେଲେ ଟିଭିରେ ସେ ଉଲ୍ଟା ଚଷମା ଲଗେଇ ଦେଇଥିଲା ବାବୁ। ଆମର୍ ଘରେ ସବୁବେଲେ ସେଟା ନ ଲାଗିଥିସି, ତାର୍ ବଦଲା ଆଉ ଦୁସରା କିଛି ନାଇଁ ଲାଗେ। ସେଟାକେ ଯଦି କହେବ ଜବରଦସ୍ତି ଲଗା, ଦୁସରାଟା କହେବ ହେଲେ ଯାଇ ଲଗାବା, ନହେଲେ ଆଉ କିଛି ନାଇଁ ଲଗେ। ଆଉ ଟିଭି କେନ୍ କେନ୍ ଚ୍ୟାନେଲ୍ ଆଏସି ଯେ ମତେ ହେତ୍କି ବି ଜଣା ନାଇନ। ମୁଇଁ ତ ଟିଭି ଲଗେଇ ବି ନାଇଁ ଜାନେ। ଏଇଟା ଏବେକା ଗୁଟେ ଅଲଗା ଫଙ୍କସନ୍ ହେଲା ବେଲେ ଆଗୁ ସୁଇଚ୍ ଦିଅ, ରିମୋଟ୍ ଆକ୍ସେସ୍ କର, ଯେନ୍ଟା ଲାଗୁଛେ ଲଗେ। ଏବେ ତ ବାପରେ କେତେ ଭିତରକେ ଯିବାର୍କେ ପଡ଼୍ସି। ବେଲେ ମୁଇଁ ନାଇଁ ଜାନେ ଟିଭି ଲଗେଇ। ବେଲେ ହେଟା ଦେଖୁଥିଲୁ ଆର୍ ହସୁଥିଲୁ, କମେଡ଼ି ଦେଖଉଥିଲା ଯେ। ଆଉ ତାର୍ପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଯେନ୍ ମୁଇଁ ସେ ମଗେଇଥିଲି ଅନଲାଇନ୍ ପାଞ୍ଚଟା ଡବା ଏନ୍ତାଟା ଚିପକାବାର୍ ଲାଗି, ହେଟାକେ ହେନ ରିମୋଟ୍ ରଖବାର୍ ଲାଗି ଚିପକେଇ ଦେମି। ବେଲେ ହେଟା ପ୍ଲାଷ୍ଟିକ୍ ଲଟକିଥିଲା ଯେଟା ଉଠେଇ ଦେଲିନ, ହେନ ଚିପକେଇ ଦେମି ବେଲେ ବଢ଼ିଆ ହେବା। ଦେଖୁନ୍, କେନ ସୁବିଧା ନାଇଁ ଲାଗ୍ବାର୍ ମତେ କେନ ଚିପକାମି ବୋଲିକିରି। ବେଲେ ତାର୍ପରେ ହେଟା ହେ ବୋର୍ଡ଼ର ଉପରେ ନ ଚିପକେଇ ଦେସି। ବାକି ଦେଖୁଥିସି ଇଆଡ଼େ ସିଆଡ଼େ କେନ୍ତା କାଣା କେନ ଦେମି ବୋଲିକିରି। ବେଲେ ହେଟା ବାବୁକେ ପଚରୁଥିସି, କେନ ଦେମି ରେ ବାବୁ, କେନ ଦେଲେ ଠିକ୍ ହେବା ବୋଲସି ଯେ ସେ ହେଟା ବତାସି କି ହେ ଉପରେ ଦିଅ ବୋଲିକିରି କହେସି। ବେଲେ ହେଟା ଫେର୍ ହେନୁ ଉପରେ ଦେଇଦେସି ଆଉ ଭଲସେ ଜାଙ୍କି ଦେସି। ହିଟି ହୁଟା ଯିବାକେ ବୋଲି ଘିଚୁଥିସି ବେଲେ ବି ହିଟି ଯାଉଥିସି, କେନ୍ତା ହେବା ଯେ କେଜାନେ, ଚିପକେଇ ଦେଇଛେଁ ତ। ଆଉ ଦେଖୁନ୍, ଏଟା ଟିଭିରେ ଚାଲିଛେନ ସେ ଉଲ୍ଟା ଚଷମା ଯେନ୍ଟା ମୁଇଁ ଆପଣମାନଙ୍କୁ କହୁଥିଲି ଫ୍ରେଣ୍ଡସ୍। ଆଉ ଏଇଟା ବହୁତ ସୁବିଧା ଅଛି। ଭଲସେ ଯଦି ଚିପକି ଗଲା ବେଲେ, ନାଇଁ ହିଟଲା ବେଲେ ମସ୍ତ ଏନ ରିମୋଟଟା ଆପେ ରହିଯିବା, ଦୁଇଟା ରିମୋଟ ରହିଯିବା ଉପର ତଲ ହେଇକିରି। ଏ ଦେଖୁନ୍, ରିମୋଟ ବି ମୁଇଁ ରଖିଦେଲିନ ସେଠାନେ ଛିଙ୍ଗଲିକିରି, ବହୁତ ବଢ଼ିଆ ହେଇକିରି ଅଛେ। ବାକି ଭଲସେ ଚିପକି ଥିବାର କଥା, ନାହେଲେ ହିଟିକିରି ପଡ଼ିଯିବା ଫ୍ରେଣ୍ଡସ୍। ଆଉ ଦେଖୁନ୍, ଦୁହି ଭାଇ ଭାଇ ର ପ୍ରେମ ଦେଖୁନ୍। ଏଇଟା ରାତିର୍ ଭିଡ଼ିଓ ଏ ଫ୍ରେଣ୍ଡସ୍। ଅକୁ ଶୋଇ ପଡ଼ିଥିଲା ଆଉ ତାରପରେ ଉଠିଗଲା ଆଉ ହେଟା ଟିକେ କେଁ କେଁ କଲା। ତାପରେ ବାବୁ ତାକେ ଗେଲ କଲା ବେଲେ ହସି ବସଲା ଆଉ ତାର୍ ସାଙ୍ଗେ ଗେଲ ହଉଛେ ହେଟା ଗୁରସ୍ ବୋତଲକେ ଧରିକିରି ଫ୍ରେଣ୍ଡସ୍। ଏଇଟା ରାତି ଏବେ ନାହେଲେ ବି 10 ବାଜିଗଲାନ ଫ୍ରେଣ୍ଡସ୍। ଆଉ ମୁଇଁ ମୋର୍ ଭିଡ଼ିଓଟା ଇନ ରହୁଛେଁ ଫ୍ରେଣ୍ଡସ୍, ଆଉ ବେଶୀ ଲମ୍ବା ନାଇଁ କରେନ, ଆପଣମାନଙ୍କୁ ବି ବୋର୍ ଲାଗିଯିବା। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ପସନ୍ଦ ଆଇଛେ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ ବି କରିବେ, ଆଉ ଯଦି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଆଉ ଅଲ୍ ମାରିଦେବେ, ଯେନ୍ଟାକି ମୁଇଁ ଯେତେ ବି ଭିଡ଼ିଓ ଛାଡ଼ମି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକେ ଫାଷ୍ଟ ପହଞ୍ଚିଯିବା ନୋଟିଫିକେସନ୍ ଫ୍ରେଣ୍ଡସ୍। ଠିକ୍ ଅଛି, ବାଏ। ଫେର୍ ଦେଖା ହେବା ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ। Bye, good night.